ଏବେ ବି ବିଭୀଷଣ ବଞ୍ଚିକରି ଅଛନ୍ତି। ପ୍ରଭୁ ରାମଙ୍କ ଠାରେ ସେ ଅମର ବର ପ୍ରାପ୍ତ କରିକରି ବଞ୍ଚିକରି ଅଛନ୍। ଆଉ ଏ କଲିଯୁଗରେ କଳୁଷିତ ସଂସାରରେ ସେ ଶ୍ରୀରାମଙ୍କୁ ଖୋଜୁଛନ୍ତି। ସେ ଖୋଜି ଖୋଜି ଶ୍ରୀମନ୍ଦିରକେ ଯେତେବେଳେ ପହଞ୍ଚିଛନ୍, ଦେଖିଛନ୍ ଅଧା ଗଢ଼ା ଦାରୁ ବ୍ରହ୍ମ ରୂପରେ ଶ୍ରୀ ଜଗନ୍ନାଥ ବିରାଜମାନ ଅଛନ୍ତି। ସେତେବେଳେ ବିଭୀଷଣ କାନ୍ଦି କାନ୍ଦି କହୁଛନ୍ କାଣା? बोलो वृंदावन बिहारी लाल की जय। बोलो भाई प्रेम से बोले राधे राधे
ରାଧେ ରାଧେ।
दरिया से पार आसे भाई, श्री राम दर्शन करिबा ପାଇଁ।
ଦରିଆ ସେ ଆସେ ଭାଇ, ଶ୍ରୀରାମ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିରେ ଦେଖି ଦାରୁ ବ୍ରହ୍ମ ରୂପ।
ଶ୍ରୀମନ୍ଦିରେ ଦେଖି
ରାଧେ
ଦାରୁ ବ୍ରହ୍ମ ରୂପ।
କିଏ ସେ ଗଢ଼ିଲା ଅଧା ଗଢ଼ା କୁହ?
କିଏ ସେ ଗଢ଼ିଲା ଅଧା ଗଢ଼ା କୁହ?
ବାବୁରେ, ଇହାଦେ ବିଭୀଷଣ କାଣା କହୁଛେ? ହଁ, ବିଭୀଷଣ କାନ୍ଦି କହେ,
ପ୍ରଭୁ,
ବିଭୀଷଣ କାନ୍ଦି କହେ, ଇଏ କି ରୂପ? ବିଭୀଷଣ ଖୋଜେ ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ।
ଦରିଆ ସେ ଆସେ ଭାଇ, ଶ୍ରୀରାମ ଦର୍ଶନ କରିବା ପାଇଁ। ଦରିଆ ସେ ଆସେ ଭାଇ, ଶ୍ରୀରାମ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରେ ଦେଖି ଦାରୁ ବ୍ରହ୍ମ ରୂପ। କିଏ ସେ ଗଢ଼ିଲା ଅଧା ଗଢ଼ା କୁହ?
ବିଭୀଷଣ ଖୋଜେ
ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ। ବିଭୀଷଣ ଖୋଜେ ଶ୍ରୀରାମ ରୂପ।
ବିଭୀଷଣ ଖୋଜି ବୁଲେ ରାମ ସୀତା ଲକ୍ଷ୍ମଣ। ବିଭୀଷଣ ଖୋଜେ ଶ୍ରୀରାମ ରୂପ, ବିଭୀଷଣ ଖୋଜେ ଶ୍ରୀରାମ ରୂପ, ବିଭୀଷଣ ଖୋଜେ ଶ୍ରୀରାମ ରୂପ, ବିଭୀଷଣ ଖୋଜେ ଶ୍ରୀରାମ ରୂପ। ଶ୍ରୀମନ୍ଦିରେ ଦେଖି ରୂପ କିଏ ସେ କରିଲା ଗଲା ଯୁଗ। ବିଭୀଷଣ ଖୋଜେ ଶ୍ରୀରାମ ରୂପ, ବିଭୀଷଣ ଖୋଜେ ଶ୍ରୀରାମ ରୂପ।